ଆଶୀର୍ବାଦର ମୃତଦେହ। ପୁରୀ ପିପିଲି ଡେଲାଙ୍ଗ ରତନପୁର ଗାଁର ଘଟଣା। ୭ ଦିନ ହେଲା ନିଖୋଜ ଥିଲା ଆଶୀର୍ବାଦ। ଜଣକର ପାଇଖାନା ଟାଙ୍କିରୁ ମୃତଦେହ ଉଦ୍ଧାର ହୋଇଛି। ହତ୍ୟା ସନ୍ଦେହରେ ଜଣଙ୍କୁ ଅଟକ ରଖାଯାଇଛି। ପୂର୍ବ ଶତ୍ରୁତାରୁ ନାବାଳକକୁ ହତ୍ୟା କରାଯାଇଥିବା ସନ୍ଦେହ ହେଉଛି। 11 ବର୍ଷର ପୁଅ ଆଶୀର୍ବାଦ, ରତନପୁର ଗାଁର ମାନସ ସାହୁଙ୍କ ପୁଅ ଆଶୀର୍ବାଦ। 15 ତାରିଖ ସନ୍ଧ୍ୟାରୁ ନିଖୋଜ ଥିଲା ଆଶୀର୍ବାଦ। ଘର ବାରଣ୍ଡାରେ ଖେଳୁ ଖେଳୁ ଆଉ ପତା ମିଳିନଥିଲା। ତେବେ ଗତକାଲି ଲୋକ ଆନ୍ଦୋଳନ କରିଥିଲେ ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ ମଧ୍ୟ ଦାବି କରିଥିଲେ ଆଉ ରାସ୍ତା ରୋକ କରିଥିଲେ। ତେବେ ଯାହା ସୂଚନା ବର୍ତ୍ତମାନ ରହୁଛି ଯେ ନାବାଳକର ମୃତଦେହ ମିଳିଛି। ଜଣଙ୍କ ପାଇଖାନା ଟାଙ୍କିରୁ ମୃତଦେହ ମିଳିଥିବା ସୂଚନା ରହୁଛି। ପୁରୀ ପିପିଲି ଡେଲାଙ୍ଗ ରତନପୁର ଗାଁର ଏ ଘଟଣା। ୭ ଦିନ ହେଲା ନାବାଳକ ଜଣକ ନିଖୋଜ ରହିଥିଲେ ଆଶୀର୍ବାଦ, ଯିଏକି କୋଉଠି ଅଛନ୍ତି, କିଭଳି ପରିସ୍ଥିତିରେ ଅଛନ୍ତି ବୋଲି ପରିବାର ଲୋକେ ମଧ୍ୟ ଗୋଟେ ପଟେ ଚିନ୍ତାରେ ରହିଥିଲେ। କିନ୍ତୁ ଯାହା ଏ ଦୁଃଖଦ ଘଟଣା ବର୍ତ୍ତମାନ ସମୟରେ ସୂଚନା ରହୁଛି ଯେ ତାଙ୍କର ମୃତଦେହ ଉଦ୍ଧାର ହୋଇଛି। ପାଇଖାନା ଟାଙ୍କିରୁ ମୃତଦେହକୁ ଉଦ୍ଧାର କରାଯାଇଛି। ପୋଲିସ ଜଣଙ୍କୁ ଅଟକ ରଖିଛି। ହତ୍ୟା ସନ୍ଦେହ କରାଯାଉଛି ଏବଂ ପୂର୍ବ ଶତ୍ରୁତାରୁ ନାବାଳକକୁ ହତ୍ୟା ସନ୍ଦେହ କରାଯାଉଛି। 11 ବର୍ଷର ପୁଅ ଆଶୀର୍ବାଦ, ଯିଏକି ୭ ଦିନ ହେଲା ନିଖୋଜ ଥିଲେ ଏବଂ 15 ତାରିଖ ସନ୍ଧ୍ୟାରୁ ସେ ନିଖୋଜ ଥିବା ଜଣାପଡ଼ିଛି। ଘର ବାରଣ୍ଡାରେ ଖେଳୁ ଖେଳୁ ଆଉ ତାଙ୍କର ପତା ମିଳିନଥିଲା ଏବଂ ଯେଉଁଥିପାଇଁ ପରିବାର ଲୋକ ମଧ୍ୟ ଦାବି କରିଥିଲେ ତଦନ୍ତକୁ ଜୋରଦାର କରିବା ପାଇଁ ଏବଂ ପିଲାକୁ ଖୋଜି ଆଣିବା ପାଇଁ। ଶେଷରେ ପିଲାର ମୃତଦେହ ଉଦ୍ଧାର ହେଉଛି। କିଭଳି ପରିସ୍ଥିତିରେ ସେହି ପାଇଖାନା ଟାଙ୍କିରେ ତାଙ୍କର ମୃତଦେହ ଆସିଲା, ଆଶୀର୍ବାଦ କିଭଳି ସେହି ପାଇଖାନା ଟାଙ୍କି ଭିତରକୁ ଗଲେ, କ'ଣ ଏ ପୁରା ପଛର ଘଟଣାକ୍ରମ ରହିଛି, କିଏ ତାଙ୍କୁ ହତ୍ୟା କରିଛନ୍ତି କି ଯଦି କରିଛନ୍ତି ତାହେଲେ ସେ କିଏ, ବର୍ତ୍ତମାନ ସମୟରେ ପୋଲିସ କାହାକୁ ଅଟକ ରଖିଛି ଏବଂ କାହା ଉପରେ ସନ୍ଦେହ ଉପୁଜୁଛି? ଏବଂ ପାଇଖାନା ଟାଙ୍କିରେ ତାଙ୍କର ମୃତଦେହ ପଡ଼ିଥିବା ଜଣାପଡ଼ିଥିଲା। ଏହାପରେ ଏ ଦୁଃଖଦ ଘଟଣା ଯାହା ସାମ୍ନାକୁ ଆସୁଛି ବର୍ତ୍ତମାନ ସମୟରେ ଯେ ଆଶୀର୍ବାଦ 11 ବର୍ଷର ନାବାଳକ ୭ ଦିନ ଧରି ନିଖୋଜ ଥିଲେ, ଅର୍ଥାତ୍ 15 ତାରିଖରୁ ସେ ନିଖୋଜ ଥିଲେ। କିନ୍ତୁ ଆଜି ସକାଳୁ ତାଙ୍କର ମୃତଦେହ ଉଦ୍ଧାର ହେଉଥିବା ସୂଚନା ରହୁଛି। ପୁରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। 11 ବର୍ଷର ନାବାଳକ ନିଜ ଘର ବାରଣ୍ଡାରେ ଖେଳୁଥିଲେ, ତାପରେ ଆଉ ପତା ମିଳିନଥିଲା, କେଉଁଆଡ଼େ ସେ ଚାଲି ଯାଇଥିଲେ ବୋଲି ପରିବାର ଲୋକ କହୁଥିଲେ। କିନ୍ତୁ ଏବେ ଯାହା ପୂର୍ବ ଶତ୍ରୁତାରୁ କେହି ତାଙ୍କୁ ହତ୍ୟା କରିଥାଇ ପାରନ୍ତି ବୋଲି ସନ୍ଦେହ ଉପୁଜୁଛି। ତାହେଲେ କିଏ ଗୋଟେ ନାବାଳକକୁ ଏବଂ ତାଙ୍କୁ କିଭଳି ସେ ହତ୍ୟା କରିଲେ ଯଦି ଏହା ହତ୍ୟା ଘଟଣା? କାହିଁକିନା ପାଇଖାନା ଟାଙ୍କି ଭିତରକୁ ତାଙ୍କ ମୃତଦେହ କିଭଳି ଯିବ, ଇଏ ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେଣୁ ଇଏ ନିଶ୍ଚିତ ଭାବରେ ପୋଲିସର ଅଧିକ ତଦନ୍ତ ପରେ ଆହୁରି ଘଟଣାକ୍ରମ କ'ଣ ରହିଛି ସାମ୍ନାକୁ ଆସିପାରିବ। ପୁରା ଷଡ଼ଯନ୍ତ୍ର ରଚାଯାଇଥିଲା କି ଆଶୀର୍ବାଦଙ୍କୁ ହତ୍ୟା କରିବା ପାଇଁ? ତାହେଲେ ସେ କିଏ ରାକ୍ଷସ ୟା ପଛରେ ରହିଛନ୍ତି, ହତ୍ୟାକାରୀ ରହିଛନ୍ତି? ଯଦି ଏହା ହତ୍ୟା ଘଟଣା, ତାଙ୍କୁ ତୁରନ୍ତ ପୋଲିସ ଖୋଜି ବାହାର କରିବାର ଅଛି, କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହୁଛି। ଏବଂ ଜଣଙ୍କ ପାଇଖାନା ଟାଙ୍କିରୁ ମୃତଦେହ ଉଦ୍ଧାର ହୋଇଥିବା ବର୍ତ୍ତମାନ ସମୟରେ ସୂଚନା ରହୁଛି। ଗୋଟେ ବଡ଼ ଇଏ ଦୁଃଖଦ ଘଟଣା ଯାହା ସକାଳୁ ପହଞ୍ଚୁଛି। ପୂର୍ବ ଶତ୍ରୁତାରୁ ଏ ନାବାଳକକୁ ହତ୍ୟା କରାଯାଇଥିବା ପ୍ରାଥମିକ ତଦନ୍ତ ଯାହା ସନ୍ଦେହ ଉପୁଜୁଛି। କିନ୍ତୁ ପୋଲିସ ଜଣକୁ ଏଥିରେ ଅଟକ ରଖିଛି ଏବଂ ତାଙ୍କୁ ପଚରାଉଚରା ପରେ ଅଧିକ ତଥ୍ୟ ମିଳିପାରିବ ଯାହା ଆଶା କରାଯାଉଛି। କିନ୍ତୁ ଏହାକୁ ନେଇ, ଏ ପୁରା ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ପିପିଲି ଅଞ୍ଚଳର ପୁରୀ ପିପିଲି ଡେଲାଙ୍ଗ ରତନପୁର ଗାଁର ଏ ଘଟଣା, ଯାହା କୁହାଯାଉଛି ଯେ ୭ ଦିନ ଧରି ଆଶୀର୍ବାଦ ନିଖୋଜ ରହିଥିଲେ, ଆଜି ତାଙ୍କର ମୃତଦେହ ଜଣଙ୍କ ପାଇଖାନା ଟାଙ୍କିରୁ ଉଦ୍ଧାର ହୋଇଛି।